ବେଙ୍ଗଲ ମାଟିରେ ମମତା ବାନାର୍ଜୀଙ୍କୁ ଅମିତ୍ ଶାହଙ୍କ ଚ୍ୟାଲେଞ୍ଜ।
ये बंगाल की जनता ने ममता बनर्जी की सरकार के खिलाफ लगाया हुआ चार्जशीट है, जिसको भारतीय जनता पार्टी एक आवाज दे रही है।
ପଶ୍ଚିମବଙ୍ଗର ଟିଏମସି ସରକାର ବିରୋଧରେ ଆଣିଲେ 14 ପଏଣ୍ଟ ଚାର୍ଜସିଟ୍। ବିଜେପିର ଚାଣକ୍ୟଙ୍କ ଦୃଢ଼ୋକ୍ତି, ଏଥର ବେଙ୍ଗଲରେ ବିଜେପି ସରକାର। ପଶ୍ଚିମବଙ୍ଗ ମାଟିରେ ବିଜେପିର ହୁଙ୍କାର। ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ମମତା ସରକାରଙ୍କ ବିଫଳତାର ହିସାବ ମାଗିଛନ୍ତି ଭାରତୀୟ ରାଜନୀତିର ଚାଣକ୍ୟ ଅମିତ ଶାହା। ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦ ଜରିଆରେ 14ଟି ବିଭିନ୍ନ କ୍ଷେତ୍ରରେ ଟିଏମସି ସରକାର ବିଫଳତାକୁ ପଦାରେ ପକାଇଛନ୍ତି ଶାହା। କହିଛନ୍ତି, ବେଙ୍ଗଲରେ ଅରାଜକତା ବୃଦ୍ଧି ପାଉଛି, ବିଭିନ୍ନ ଯୋଜନାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି।
तृणमूल कांग्रेस की इस सरकार के 15 साल के शासन के खिलाफ हमारा चार्जशीट ये आज की प्रेस वार्ता का मुद्दा है। ये चार्जशीट जो है वो तृणमूल कांग्रेस भले कहे भारतीय जनता पार्टी का चार्जशीट है, परंतु मैं मानता हूं ये बंगाल की जनता ने ममता बनर्जी की सरकार के खिलाफ लगाया हुआ चार्जशीट है, जिसको भारतीय जनता पार्टी एक आवाज दे रही है।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶାହଙ୍କ ଚାର୍ଜସିଟ୍ରେ ସବୁଠୁ ବଡ଼ ପ୍ରସଙ୍ଗ ସାଜିଛି ସନ୍ଦେଶଖାଲି। ସେ କହିଛନ୍ତି, ବେଙ୍ଗଲରେ ମହିଳାଙ୍କ ସୁରକ୍ଷା ବିପନ୍ନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ଏବଂ ରାଜ୍ୟର ଜନସଂଖ୍ୟା ଢାଞ୍ଚା ବଦଳାଇବାକୁ ନେଇ ବି ଟିଏମସିକୁ କଡ଼ା ସମାଲୋଚନା କରିଛନ୍ତି ଶାହା। କହିଛନ୍ତି, ଅନୁପ୍ରବେଶ ଓ ତୁଷ୍ଟୀକରଣ ହିଁ ମମତା ବାନାର୍ଜୀଙ୍କ ମୁଖ୍ୟ ଏଜେଣ୍ଡା। ପଶ୍ଚିମବଙ୍ଗ ନିର୍ବାଚନ ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥର ବେଙ୍ଗଲରେ ବିଜେପି ସରକାର।
अब एक ही रास्ता बचा है जहां से घुसपैठ होकर पूरे देश के अंदर घुसपैठिए फैलते हैं और देश की सुरक्षा के साथ खिलवाड़ करते हैं। इसलिए बंगाल का एक चुनाव बंगाल के लिए महत्वपूर्ण है कई मायनों में और देश की सुरक्षा की दृष्टि से देश के लिए भी महत्वपूर्ण।
ଏପଟେ ନିର୍ବାଚନ ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ତଥା ବିଜେପିର ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀଙ୍କ ପରିବାର। ଦୃଢ଼ୋକ୍ତି କରିଛନ୍ତି, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ହଟାଇ ଏଥର ପଶ୍ଚିମବଙ୍ଗରେ ନିଶ୍ଚିତ ହେବ ବିଜେପି ସରକାର।
হ্যাঁ, পুরো পরিবার, শুভেন্দু অধিকারী পুরো পরিবার জন্য পুজো দিয়েছি। মুখ্য উদ্দেশ্য হচ্ছে যেন বাংলাতে এবছর বিজেপি আসে, দুর্নীতিগ্রস্ত সরকার যেন হাঁটে, এটাই আমাদের উদ্দেশ্য। প্রভুকে বলেছি, ঠাকুরকে জানিয়েছি, সবার ভালো মঙ্গল কামনা চেয়েছি। পুরো বাংলার ভালো হোক, সবার ভালো হোক, সবাই ভালোভাবে শান্তিভাবে থাকুক।
ଆସନ୍ତା ସପ୍ତାହରେ ନାମାଙ୍କନ ଦାଖଲ କରିବେ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଓ ଭବାନୀପୁର ସେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।